ଓମ୍ ସାଇରାମ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଖାସ୍ ଆପଣମାନଙ୍କ ପାଇଁ। ଟାଇମ୍ ଦେଖିପାରୁଥିବେ, ସକାଳ 5:30। ଆଉ ସେତିକି ବେଳେ ମୁଁ ଯାଉଛି ଡୋର୍ ଓପନ୍ କରିବା ପାଇଁ। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି ହେଉଛି ସାବିତ୍ରୀ ସ୍ପେଶିଆଲ୍। ମୁଁ କେମିତି ସାବିତ୍ରୀ ବ୍ରତ କଲି, କ'ଣ କ'ଣ ସବୁ କଲି, ଚାଲନ୍ତୁ ଦେଖିବା। ତ ଡୋର୍ ଓପନ୍ କଲାବେଳେ ଚାଲନ୍ତୁ ଦେଖିବା ମୋତେ ସକାଳୁ ସକାଳୁ କିଏ ଭାର ଦେଇଯାଇଛି, ସିଏ ବି ଫଳ ଭାର। ତ ଦେଖନ୍ତୁ, ଏଇଠି ଅନଲାଇନ୍ ବ୍ୟାଗ୍ସ ମାନ ଆସିଯାଇଛି, ଯେଉଁଟା ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ ଫଳ। ସେମାନେ ବହୁତ ଜଲ୍ଦି ଅର୍ଲି ମର୍ଣ୍ଣିଂରେ ଆଣିକି ଦେଇଦିଅନ୍ତି। ତ ଏଇଟା ମିଲ୍କ ବାସ୍କେଟ୍ରୁ ଅର୍ଡ଼ର କରିଥିଲି। ତ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖେଇବି ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ଆଉ ଆଜିର ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ସାବିତ୍ରୀ ବ୍ରତ ପାଳନ କଲି, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କଲି। ତା ସହିତ ଆଜି ଯେଉଁ ଅନଲାଇନ୍ ବ୍ୟାଗ୍ ସବୁ ଆସିଛି, ସେଥିରେ କ'ଣ ମାନ ସବୁ ଥିଲା, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ। ତ ଏଠି ମୁଁ ଗୋଟେ ପେପରଟେ ବିଛେଇ ନେଇଛି। ସେଥିରେ ମୁଁ ଅନଲାଇନ୍ ବ୍ୟାଗ୍ସ ଗୁଡ଼ିକୁ ଖୋଲିବି ଆଉ ଦେଖେଇବି କ'ଣ ଥିଲା। ମୁଁ କିଛି ଫଳ ଆଉ ପନିପରିବା ଅର୍ଡ଼ର କରିଥିଲି ମିଲ୍କ ବାସ୍କେଟ୍ରୁ, ଆଉ ସେମାନେ ସାଧାରଣତଃ 7 AM morning ଆଗରୁ ଆଣିକି ଘରେ ପହଞ୍ଚେଇ ଦିଅନ୍ତି। ଆପଣମାନେ ଦେଖିପାରୁଥିବେ, 5:30 ମର୍ଣ୍ଣିଂରୁ ହିଁ ସେମାନେ ଆଣିକି ରଖିଦେଇଥିଲେ। ତ ଏବେ ମୁଁ ବ୍ୟାଗ୍ ଓପନ୍ କଲି ଆଉ ମୁଁ ଅର୍ଡ଼ର କରିଥିଲି ଦୁଇଟି ନଡ଼ିଆ। ତ ଆପଣମାନେ ଦେଖିପାରୁଥିବେ, ଦୁଇଟି ନଡ଼ିଆ। ଗୋଟେ ନଡ଼ିଆ ମୁଁ କଳସରେ ବସେଇବି ଆଉ ଗୋଟେ ନଡ଼ିଆ ମୁଁ ଭୋଗ ଦେବି। ତ ମୁଁ ଦେଖିନେଲି ନଡ଼ିଆରେ ପାଣି ଅଛି କି ନାହିଁ। ତ ନଡ଼ିଆ ଗୁଡ଼ିକ ତ ଭଲ ଲାଗୁଛି। ତାପରେ ମୁଁ ତାକୁ ପୂଜାରେ ବ୍ୟବହାର କଲା ପରେ ଜଣାପଡ଼ିବ ଭଲ ଅଛି କି ନାହିଁ। ତା ସହିତ ମୁଁ ଅର୍ଡ଼ର କରିଥିଲି ଦୁଇଟି ବଡ଼ ବଡ଼ ଆମ୍ବ। ଆପଣମାନେ ଦେଖିପାରୁଥିବେ, ଆମ୍ବ ଗୁଡ଼ିକ ବି ଭଲ ଅଛି। କାଟିଲେ ଜଣାପଡ଼ିବ ମିଠା ଅଛି କି ନାହିଁ। ସାଧାରଣତଃ ଏଇ ଅନଲାଇନ୍ରୁ ମୁଁ ଯାହା ବି ପନିପରିବା ଆଉ ଫଳ ଅର୍ଡ଼ର କରିଥାଏ, କେବେ ବି ତ ମୋତେ ଖରାପ ମିଳିନଥାଏ। ସବୁବେଳେ ଆଜ୍ ଏକ୍ସପେକ୍ଟେଡ଼୍ ଭଲ ଜିନିଷ ହିଁ ସେମାନେ ଦେଇଥାନ୍ତି। ତ ଏଇଟା କିଛି ଦୁଇଟି ଆପଲ୍ ଅଛି, ତ ତାକୁ ମଧ୍ୟ ମୁଁ ବାହାର କରି ନେଉଛି। ଆଉ ମୁଁ ସକାଳୁ ଘର ଝାଡ଼ୁ ପୋଛା କରି ସଫା କରି ନେଇଛି ଆଉ ମୁଁ ଗୋଟେ ପେପର୍ ବିଛେଇ ନେଇଛି, ସେଥିରେ ଏଇ ଫଳ ଗୁଡ଼ିକୁ ରଖୁଛି। ଅନପ୍ୟାକିଂ କଲା ପରେ ଫଳ ଗୁଡ଼ିକୁ ସଫା କରିନେବି। ସଫା କରିକି ମୁଁ ପୂଜାରେ ବ୍ୟବହାର କରିବି। ଏଇଟା ଜାମୁଡୋଳ, ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ମୋର ସୋସାଇଟିର ଗାର୍ଡ଼େନରୁ ଆଣିଥିଲି, ତ ତାକୁ ମଧ୍ୟ ମୁଁ ରଖିନେଲି। ଏବେ ଚାଲନ୍ତୁ ଏଇ ବ୍ୟାଗ୍ଟି ଓପନ୍ କରିବା, ଦେଖିବା ଆ ଭିତରେ କ'ଣ ଅଛି। ମୁଁ ମଧ୍ୟ ଜାଣିନାହିଁ ଆ ଭିତରେ କ'ଣ ଅଛି। ପନିପରିବା ବି ଥାଇପାରେ ବା ଫଳମୂଳ ବି ଥାଇପାରେ। ତ ମୁଁ ଦୁଇଟା ମିଶେଇକି ଅର୍ଡ଼ର କରିଥିଲି। ଆସନ୍ତୁ ଓପନ୍ କରିବା ମୋ ସାଙ୍ଗେ ଆଉ ଦେଖିବା। ହଁ, ତ ଏଇଠି ପନିପରିବା ଅଛି। ତ ଏଇଠି କିଛି କଞ୍ଚା ଲଙ୍କା, ଏଇଟା ଭେଣ୍ଡି, କଲରା, ଏଇଟା ପାଇନାପଲ୍। ପାଇନାପଲ୍ ମୁଁ ଗୋଟା ପାଇନାପଲ୍ ସ୍ଲାଇସେସ୍ କରି ଅର୍ଡ଼ର କରିଥିଲି। ଏଇଟା କିନ୍ତୁ ଠକାମିରେ ପଡ଼ିଲା ପରି ଲାଗୁଛି, କାରଣ ଚାରୋଟି ସ୍ଲାଇସେସ୍ ଅଛି ଆଉ 120 ରୁପିସ୍, ଆପଣମାନେ ଦେଖିପାରୁଥିବେ। ତ ହଁ, ଗୋଟେ ଦିନ ପୂଜା ପାଇଁ ପାଇନାପଲ୍ ଚଳିବ, ବ୍ୟବହାର କରିନେବା। ତ ଏଇଟା ପାଇନାପଲ୍ ହେଇଗଲା। ତା ସହିତ ଆଉ କ'ଣ ଅଛି? କାକୁଡ଼ି ଆସିଛି। କାକୁଡ଼ି ଗୁଡ଼ିକ ଭଲ କ୍ୱାଲିଟିର ଅଛି, ବଡ଼ ବଡ଼ କାକୁଡ଼ି ଅଛି। ତ ଏଥିରୁ ମୁଁ ଗୋଟେ ପୂଜା କରିବି, ବ୍ୟବହାର କରିବି ପୂଜାରେ, ଆଉ ଦୁଇଟି ଘରେ ଖାଇବା ପାଇଁ ମୁଁ ରଖିବି। ତ ଚାଲନ୍ତୁ ଆକୁ ଓପନ୍ କରିନିଏ। ଓପନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଉ ସବୁ କ'ଣ କ'ଣ ଅଛି। ଆପଣମାନେ ମୋ ସହିତ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ତ କାକୁଡ଼ି ବ୍ୟାଗ୍ଟିକୁ ମୁଁ କଟ୍ କରି ନେଉଛି। କଟ୍ କରିକି କାକୁଡ଼ି ଗୁଡ଼ିକ ଫ୍ରେଶ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଥିରୁ ମୁଁ ଗୋଟିଏ ଛୋଟ କାକୁଡ଼ି ବାହାର କରିନେବି ପୂଜା ପାଇଁ ଆଉ ବାକି ଗୁଡ଼ିକ ରଖିଦେବି। ତ ଏବେ ଆଉ ଗୋଟେ ବ୍ୟାଗ୍ ଅନପ୍ୟାକ୍ କରିବା, ଦେଖିବା ସେଥିରେ କ'ଣ ଅଛି। ତ ଏଇ ବ୍ୟାଗ୍ଟିକୁ ମୁଁ ଅନପ୍ୟାକ୍ କରୁଛି। ଆପଣମାନଙ୍କୁ ଯଦି ସହସା ଦରକାର ଥିବ ପନିପରିବା, ତାହେଲେ ବା ଅର୍ଲି ମର୍ଣ୍ଣିଂରୁ ପରିବା ବା ଫ୍ରୁଟ୍ସ ଦରକାର ଥିବ, ସେମିତି ତ ବହୁତ ଗୁଡ଼ିଏ। ଆଚ୍ଛା, ଏଇଟା ୱାଟରମେଲନ୍ ଭଲ ଲାଗୁଛି, ପାଚିଲା ପରିବା ବି ଲାଗୁଛି। ହଁ, ସେମିତି ତ ବହୁତ ଗୁଡ଼ିଏ ଅନଲାଇନ୍ ଆପ୍ ଅଛି ଯେଉଁଥିରୁ ଆପଣମାନଙ୍କୁ ପନିପରିବା ଆଉ ଫଳ ବହୁତ କମ୍ ସମୟରେ ମିଳିଯିବ, ଗ୍ରୋସରୀ ସାମାନ ବି। କିନ୍ତୁ ମୁଁ ମିଲ୍କ ବାସ୍କେଟ୍କୁ କାହିଁକି ପ୍ରିଫର୍ କରେ ନା, ସେମାନେ ଅର୍ଲି ମର୍ଣ୍ଣିଂରୁ ତୁମେ ଉଠିବା ବେଳେ ହିଁ ଆଣିକି ପହଞ୍ଚେଇ ଦେଇଥାନ୍ତି। ତ ତୁମେ ସେଇ ହିସାବରେ ପ୍ଲାନ୍ କରିପାରିବ। ତ ଏଠି ମୁଁ ଅରେଞ୍ଜ ବି ଅର୍ଡ଼ର କରିଥିଲି। ତ ଅର୍ଲି ମର୍ଣ୍ଣିଂରୁ ଆଣିକି ସେମାନେ ଗ୍ରୋସରୀ, ଭେଜିଟେବଲ୍ସ, ଫ୍ରୁଟ୍ସ, ମିଲ୍କ, ବ୍ରେଡ଼୍ ଯାହା ବି ଦରକାର ସବୁ ଆଣିକି ରଖିଦେଇଥାନ୍ତି। ତ ଆପଣମାନେ ଉଠିବେ ଆଉ ପ୍ଲାନ୍ କରିପାରିବେ ଆପଣଙ୍କ ବ୍ରେକଫାଷ୍ଟ, ଲଞ୍ଚ, ଯାହା ବି ଥ୍ରୁ ଆଉଟ୍ ଡେ ଯାହା ବି ଆପଣଙ୍କ ଇଚ୍ଛା। ତ ସେଥିପାଇଁ ମୁଁ ଏଇଟାକୁ ପ୍ରିଫର୍ କରେ। ତ ଏଇଠି କିଛି କଦଳୀ ମଧ୍ୟ ମୁଁ ଅର୍ଡ଼ର କରିଥିଲି। ତ ଦେଖିବାକୁ ଗଲେ ଏଇଟା ପୁରା ମୋର ଭାର ଆସିଗଲା, ଫଳର ଭାର ଯେଉଁ ଗାଁ ମାନଙ୍କରେ ଆସେ, ବାପଘରୁ ନେଇକି ଆସନ୍ତି। ଏଇଠି ତ ବାହାର ଜାଗାରେ ତାହା ହେଇପାରୁନି। ତ ସେଥିପାଇଁ କହିବାକୁ ଗଲେ ମିଲ୍କ ବାସ୍କେଟ୍ ଆଣିକି ମୋତେ ପୁରା ଭାର ଆଜି ଦେଇଯାଇଛି। ତ ଏତିକି ଫ୍ରୁଟ୍ସ ମୁଁ ବ୍ୟବହାର କରିବି ପୂଜାରେ। ତା ସହିତ ମୁଁ କିଛି ଫୁଲ ମଧ୍ୟ ତୋଳିକି ରଖିଛି, ଆପଣମାନେ ଦେଖିନିଅନ୍ତୁ। ଫୁଲ ସାଙ୍ଗକୁ ଆମ୍ବ ପତ୍ର, କଦଳୀ ପତ୍ର, ଦୁବ, ବରକୋଳି, ଝରା ଫୁଲ, ମନ୍ଦାର, ବିଭିନ୍ନ ପ୍ରକାର କଲରଫୁଲ୍ ମନ୍ଦାର ଏସବୁ ତୋଳିକି ମୁଁ ରଖିଛି, ଯେଉଁଟା ମୁଁ ଆଜି ପୂଜାରେ ବ୍ୟବହାର କରିବି। ଆଉ ଏଠି ମୁଁ ଫଳ ଗୁଡ଼ିକୁ ଗୋଟେ ବଡ଼ ଥାଳିରେ ସଜାଇ ନେଇଛି। ତା ସହିତ ମୁଁ କିଛି ମୁଗ ବତୁରାଇ ରଖିଥିଲି, ଆପଣମାନେ ଦେଖିପାରୁଥିବେ, ତାକୁ ମଧ୍ୟ ମୁଁ ବ୍ୟବହାର କରିବି ଆଜି ପୂଜାରେ। ତ ସାବିତ୍ରୀ ପୂଜା ଆରମ୍ଭ କରିବା ପୂର୍ବରୁ ମୁଁ ଘର ଠାକୁରଙ୍କର ପୂଜା ଶେଷ ସମାପ୍ତ କରିନେଇଛି। ଆପଣମାନେ ଦେଖିନିଅନ୍ତୁ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଏବଂ ଭୋଗରାଗ କରି ମୁଁ ଘର ଠାକୁରଙ୍କୁ ପୂଜା କରିନେଇଛି। ଆଗେ ଘର ଠାକୁରଙ୍କୁ ପୂଜା କରି ନେଲା ପରେ ଆଜି ସାବିତ୍ରୀ ପୂଜାରେ ମୁଁ ଚଉରା ମୂଳରେ ବା ତୁଳସୀ ଗଛରେ ପୂଜା କରିବି। ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତୁଳସୀ ଗଛ, ବେଲପତ୍ର, ଅଁଳା, ବର ଓସ୍ତ ଏସବୁକୁ ମିଶାଇକି ଆଜି ପୂଜା କରାଯାଏ। କିନ୍ତୁ ମୋ ପାଖରେ ଏସବୁ ଗଛ ନାହିଁ, କିନ୍ତୁ ସେଥିପାଇଁ ମୁଁ ତୁଳସୀ ଗଛ ମୂଳେ ଆଜି ପୂଜା କରିବି। ଯାହା ବି ମୁଁ ପୂଜା ଦେଖିଛି, ଶିଖିଛି, ସେଇଟା ମୁଁ କରିବି। ସାବିତ୍ରୀ ତ ଜଙ୍ଗଲରେ ପୂଜା କରିଥିଲେ, କିନ୍ତୁ ଏଠି ମୁଁ ବାଲକୋନିରେ ପୂଜା କରିବି। ଆଉ ବାଲକୋନିରେ ଆପଣମାନେ ଦେଖି ପାରୁଥିବେ, ଅନ୍ୟାନ୍ୟ ବହୁତ ପ୍ରକାର ଗଛ ଅଛି। ଆଉ ଏଠି ମୁଁ ତୁଳସୀ ଗଛକୁ ମୁରୁଜ ଦେଇ ଭଲସେ ସଫା କରି ସଜେଇ ଦେଇଛି। ବାଲକୋନିଟିକୁ ପୋଛା ଧୁଆ କରି ସଫା କରି ନେଇଛି। ଆଉ ତା ସହିତ ମୁଁ ହଳଦୀରେ ଦୁଇଟି ହଳଦୀ କଣ୍ଢେଇ ବନେଇ ନେଇଛି, ଯେଉଁଟାକୁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପୂଜା କରାଯାଏ। ତ ସେଇଟାକୁ ମଧ୍ୟ ମୁଁ ଆଜି ପୂଜା କରିବି। ସେହିପରି ଭାବେ ଯେମିତି ବନା ହୁଏ ସେମିତି ବନେଇ ନେଇଛି ଏବଂ ତାକୁ ମୁଁ ପୂଜାରେ ପୂଜା କରି ଆଜି ମୁଁ ତାଙ୍କୁ ହିଁ ଆବାହନ କରି ପୂଜା କରିବି। ଏପଟେ ମୁଁ ଦୀପ ବସେଇ ନେଉଛି ଅରୁଆ ଚାଉଳ ଦେଇକି ଏବଂ କଳସ ମଧ୍ୟ ବସେଇ ନେଉଛି। ମୁଁ ଯାହା ଶିଖିଛି ସେଇ ପ୍ରଣାଳୀରେ ପୂଜା କରୁଛି। ଆପଣମାନଙ୍କୁ ଟିକେ ଭିନ୍ନ ଲାଗିପାରେ, ତଥାପି ସମସ୍ତଙ୍କ ପୂଜା ପ୍ରଣାଳୀ ବା ପୂଜା କରିବାର ପ୍ରକ୍ରିୟା ସମାନ ନଥାଏ। ତ ଆପଣମାନେ ଦେଖି ନିଅନ୍ତୁ, କାହା କାହା ସହିତ ମ୍ୟାଚ୍ ବି ହେଇଥାଇପାରେ। ତ ବାହାର ଜାଗାରେ ରହୁଥିଲେ ଯେତେ ସାମଗ୍ରୀ ମିଳିଛି ମୋତେ, ସେଇ ହିସାବରେ ଆରେଞ୍ଜ କରି ମୁଁ ପୂଜା କରୁଛି। ଯଦି କିଛି ବି ଦୋଷ ତ୍ରୁଟି କ୍ଷମା କରିବେ। କିଛି ବି ଯଦି ଆପଣ ଫିଲ୍ କରିବେ କି ନା ଏଇଟା ଏଇ ଷ୍ଟେପ୍ଟା ହେବାର ନଥିଲା, ତାହେଲେ ଆପଣମାନେ କମେଣ୍ଟ କରିପାରିବେ ଆଉ ମୁଁ ସେଥିରୁ ଶିଖିପାରିବି। ଆଉ ଆପଣମାନଙ୍କୁ ଯଦି କିଛି ବି ନୂଆ ଲାଗିବ, ତାହେଲେ ଆପଣମାନେ ମଧ୍ୟ ମୋଠୁ ଶିଖିପାରିବେ। ତ ଏଠି ମୁଁ କଳସ, ଯାହାକି ଗଣେଶ ଭଗବାନ, ତ ମୁଁ ତାଙ୍କୁ ଆଗେ ଆବାହନ କରିନେଲି। ତାପରେ ମୁଁ ତୁଳସୀ ଗଛକୁ ସଜେଇ ନେଉଛି ଏବଂ ଏଇଠି ମୁଁ ବ୍ରତକୁ ହଳଦୀରେ ବୁଡ଼େଇ ରଖିଛି। ଆଉ ଗୋଟେ ହଳଦୀକୁ ଧଳା ବ୍ରତରେ ବାନ୍ଧିକି ରଖିଛି, ଯେଉଁଟା ପୂଜା ହେଲା ପରେ ଯେଉଁମାନେ ପୂଜା କରନ୍ତି ସେମାନେ ତାଙ୍କ ସ୍ୱାମୀକୁ ରାଇଟ୍ ଡାହାଣ ହାତରେ ଏଟାକୁ ବାନ୍ଧିଥାନ୍ତି। ତ ସେଇ ଦୁଇଟା ମୁଁ କରି ରଖିଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏହାପରେ ମୁଁ 7ଟି ବ୍ରତ ମଧ୍ୟ ରଖିଛି, ଯେଉଁ ବ୍ରତ ଗୁଡ଼ିକୁ ମୁଁ 7ଟି ଚୁଡ଼ିରେ ବାନ୍ଧିବି। ଏବଂ ଆମ ଆଡ଼େ, ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ 7ଟି ଚୁଡ଼ି ଆଉ ବ୍ରତକୁ ବାନ୍ଧି 7 ଥର ଆମେ ତୁଳସୀ ଗଛ ଚାରିଆଡ଼େ ଭ୍ରମଣ କରିଥାଉ। ଭ୍ରମଣ କଲା ପରେ ଗୋଟେ ଗୋଟେ କରି ଆମେ ତାକୁ ଠାକୁରଙ୍କ ପାଖରେ ରଖିଥାଉ। କିନ୍ତୁ ଏଇଠି ତ ମୋ ପାଖରେ ଜାଗା ନାହିଁ ସେତେ ବୁଲିବା ପାଇଁ। ଆଉ ଏଇ ଚୁଡ଼ି ଗୁଡ଼ିକୁ ଆମେ ପୂଜା ସରିଲା ପରେ ବଡ଼ ଆଉ ସାନମାନଙ୍କୁ ପିନ୍ଧେଇଥାଉ। 7 ଜଣ ମହିଳା ଯେଉଁମାନେ ଆମ ସହିତ ପୂଜା କରୁଥାନ୍ତି ମିଶିକି, ତାଙ୍କୁ ଆମେ ପିନ୍ଧେଇଥାଉ। କିନ୍ତୁ ଏଠି ତ ଏସବୁ ହେଇପାରିବନି, ହେଲେ ବି ମୁଁ ବିଧି ହିସାବରେ 7ଟି ଚୁଡ଼ିରେ ବ୍ରତ ବାନ୍ଧି ରଖିଛି। ଏଇଠି ମୋର ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା। ଅଳତା ତ ପୂଜା ହେବନି, ଯାହା ଗୋଡ଼ରେ ଲାଗିବ, ସେଥିପାଇଁ ମୁଁ ତାକୁ ସାଇଡ଼୍ କରିନେଇଛି। ନୂଆ ଶାଢ଼ୀ, ବ୍ଲାଉଜ୍ ଯାହା ବି ମୋତେ ପୂଜା କରିବାର ଅଛି ତାକୁ ମୁଁ ରଖିନେଇଛି ପୂଜା କରିବା ପାଇଁ। ତା ସହିତ ଫଳମୂଳ ମଧ୍ୟ ରଖିନେଇଛି ଏବଂ ମୁଁ ବହି ପଢ଼ି ନେବି। ବହି ପଢ଼ିବା ପରେ ମୁଁ ଠାକୁରଙ୍କୁ ଭୋଗ ଲଗେଇବି। ଏଇଠି ମୁଁ ଦୀପ ଧୂପ, ନୈବେଦ୍ୟ ଦେଇ ପୂଜା ଆରମ୍ଭ କରିଛି। ଶଙ୍ଖ ହୁଳହୁଳି ଦେଇ ମୁଁ ମୋର ପୂଜା ପ୍ରକ୍ରିୟା ଆରମ୍ଭ କଲି ଏବଂ ବହି ପଢ଼ିବା ମଧ୍ୟ ତା ସହିତ ମୁଁ ଷ୍ଟାର୍ଟ କରିନେଇଛି।
ଏଇଠି ମୋର କଳସ, ତୁଳସୀ ଗଛ ସମସ୍ତଙ୍କୁ ମୁଁ ସିନ୍ଦୁର ଚନ୍ଦନ ଦେଇକି ସଜେଇ ନେଇଛି। ସେ କ୍ଲିପ୍ଟି ବୋଧେ ଆଗ ପଛ ହେଇଯାଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ଦେଖି ନିଅନ୍ତୁ, ମୋର ବାଲକୋନିଟି ନର୍ଥ ଇଷ୍ଟ ଡାଇରେକ୍ସନ୍ ବା ଉତ୍ତର ପୂର୍ବ ଦିଗରେ ଥିବାରୁ ମୁଁ ଠାକୁରଙ୍କୁ ପୂଜା କରିବା ପାଇଁ ଏଠି ମୋର ଉପଯୁକ୍ତ ସ୍ଥାନ ହେଲା, ନହେଲେ ମୁଁ ଘର ଭିତରେ ମଧ୍ୟ କରିଥାନ୍ତି। ତ ଏଠି ମୁଁ କିଛି ଭୋଗ ବାହାର କରି ନେଇଛି। ବହି ପଢ଼ିଲା ପରେ ମୁଁ ଭୋଗ ଜଳ ବୁଲେଇ ଏବେ ମୁଁ ତ ଠାକୁରଙ୍କ ପାଖରେ ତାହା ଦେବି। ଦେଖି ନିଅନ୍ତୁ। ତ ଏବେ ମୁଁ ଠାକୁରଙ୍କୁ ଭୋଗ ଲଗେଇ ନେଉଛି। ଏଇ ମଧ୍ୟରେ ମୋର ବହି ପଢ଼ା ବାକି ସବୁ ମୁଁ ସମାପ୍ତ କରିନେଇଛି, ଯେଉଁଟା ମୁଁ କ୍ୟାପଚର୍ କରିପାରିଲି ନାହିଁ। ତ ଏଠି ଠାକୁରଙ୍କୁ ଭୋଗ ଲଗେଇ ନେଉଛି। ଆପଣମାନଙ୍କ ଆଡ଼େ ଏମିତି ହୁଏ କି ନାହିଁ ମୋତେ ଜଣେଇବେ। ମୁଁ ତ ମୋର ଶାଶୁଙ୍କଠୁ ଏସବୁ ଶିଖିଛି। ଆଉ କିଛି ଯଦି ଦୋଷ ତ୍ରୁଟି ରହିଯାଉଥିବ, କାରଣ ସେ ସବୁ କରିନିଅନ୍ତି, ଆମେ ଖାଲି ଦର୍ଶନାହାରୀ ହିସାବରେ ବସିଥାଉ। ତ ଆଜି କିନ୍ତୁ ମୋତେ ସବୁ କରିବାକୁ ପଡ଼ିଲା, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ଚୁଡ଼ିକୁ ଆଉ ଏଇଟା ଧରିକି 7 ଥର ବୁଲିବା କଥା, ତ ମୁଁ ଏଠି ତାକୁ ଧରିକି ହିଁ ବୁଲେଇ ଦେଉଛି ହାତରେ। ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ ସେମାନଙ୍କ ଭିତରେ କିଛିଟା ସିମିଲାରିଟି ଥିଲେ ମୋତେ କହିବେ। ତ ଏବେ ମୁଁ ତୁଳସୀ ଗଛମାନଙ୍କରେ ପୂଜା କରି ନେଇଛି। ଆଉ ଏଠି ମୁଁ ଅଳ୍ପ କିଛି ପାଣି ଦେଉଛି ତୁଳସୀଙ୍କୁ। ସେଇ ଭିତରେ ଖରା ବି ଜୋରେ ଆସିଲାଣି ଧୀରେ ଧୀରେ ବାଲକୋନିକୁ। ତ ମୁଁ ତୁଳସୀ ଗଛରେ ପାଣି ନେଇନେଲି। ଆଉ ଏଠି ତୁଳସୀ ଗଛକୁ ମୁଁ ପୂଜା କରି ନେଇଛି, ପାଣି ଦେଇକି, ନଡ଼ିଆ ପାଣି, ଗଙ୍ଗା ଜଳ ଏସବୁ ଦେଇକି ସଫା କରିନେଇଛି। ଏଇ କ୍ଲିପ୍ଟି ଆଗ ପଛ ହେଇଯାଇଛି। ତ ଏଠି ମୁଁ ଚନ୍ଦନ ସିନ୍ଦୁରରେ ତୁଳସୀ ଗଛକୁ ସଜେଇ ନେଉଛି ତଥା କଳସ ସବୁକୁ ଭଲସେ ଚନ୍ଦନ ସିନ୍ଦୁରରେ ସଜେଇ ଦେଉଛି। ଏଠି ଆହୁରି ଆମର ଘରମାନଙ୍କରେ ବହୁତ ଗୁଡ଼ିଏ ଗଛ ଥାଏ, 5 7ଟି ଗଛ ଗୋଟିଏ ହିଁ ମାନେ ସ୍ଥାନରେ ଲଗା ହେଇଥାଏ। ଆଉ ଆମେମାନେ ସମସ୍ତେ ଯାଇ ସେଠି ହିଁ ପୂଜା କରୁ ଆଉ ତା'ର ଚାରିଆଡ଼େ ଆମେ ଭ୍ରମଣ କରିଥାଉ 7 ଥର। ତ ଏସବୁ ତ ଏଇଠି ହେଇପାରିବନି, ତ ସେଥିପାଇଁ ମୁଁ ଖାଲି ତୁଳସୀ ଗଛରେ ପୂଜା କରିନେଲି। ମନରେ ଭକ୍ତି ଯଦି ଥିବ, ଭଗବାନ ତ ସବୁଆଡ଼େ ଅଛନ୍ତି। ତ ଆମ ମନରେ ଭକ୍ତି ରଖିକି ଆମେ ଯଦି ପୂଜା କରିବା, ତାହେଲେ ଠାକୁର ଆମକୁ ସବୁଆଡ଼େ ମିଳିବେ। ତ ଏବେ ମୁଁ ପୂଜା ସମାପ୍ତ କରିନେଇଛି ଆଉ ରଖିଥିବା ଭୋଗ ଗୁଡ଼ିକୁ ମୁଁ କାଟି ନେଇଛି, କାଟିକି ରଖିଛି। ତାହେଲେ ମୁଁ ଭୋଗ ଗୁଡ଼ିକୁ ମିଶାଇ ନେବି। ଆଉ ଏଇ ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ ଭଲ, ସେଥିପାଇଁ ମୁଁ ପ୍ରସାଦ ଗୁଡ଼ିକୁ ଭଲସେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଏବଂ ତାକୁ ମୁଁ ଏବେ ମିକ୍ସ କରିନେଇ ସମସ୍ତଙ୍କୁ ଅଳ୍ପ ଅଳ୍ପ କରି ବାଣ୍ଟିବି। ଘରେ ତଥା ଆଖପାଖରେ ଥିବା ପଡ଼ୋଶୀମାନଙ୍କୁ ମଧ୍ୟ ଅଳ୍ପ ଅଳ୍ପ ଦେବି। ତ ଆକୁ ମୁଁ ଭଲସେ ମିକ୍ସ କରି ନେଉଛି। ଆଉ ସାବିତ୍ରୀ ବ୍ରତର ଏଇ ପ୍ରସାଦଟି ହିଁ ବହୁତ ଭଲ ଲାଗିଥାଏ। ଯେଉଁ ମଜା ଆଜିର ଦିନରେ ଏ ପ୍ରସାଦରେ ଲାଗେ, ଅନ୍ୟ ଦିନମାନଙ୍କରେ ଆମେ ଆକୁ କରି ଖାଇଲେ ମଧ୍ୟ ସେଇ ଆନନ୍ଦ ବା ସେଇ ଆତ୍ମଶାନ୍ତି ଲାଗିନଥାଏ। ତ ଏଇ ପ୍ରସାଦ ଗୁଡ଼ିକୁ ମୁଁ ଭଲସେ ଟିକେ ମିକ୍ସ କରି ନେଉଛି। ମୁଗ ଟିକେ ବେଶୀ କରିଦେଇଛି। ତା ସହିତ ଏବେ ମୁଁ ନଡ଼ିଆ ମଧ୍ୟ କୋରିକି ରଖିଛି ଆଉ ନଡ଼ିଆ ମଧ୍ୟ ମୁଁ ମିକ୍ସ କରିନେବି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ମଧ୍ୟ ଓଡ଼ିଶାରେ ତ ପ୍ରାୟ ସମସ୍ତଙ୍କ ଘରେ ଘରେ ଆଜି ପ୍ରସାଦ ଦିଆ ନିଆ ହେଉଥିବ। ତ ଏଠି କିନ୍ତୁ ପ୍ରାୟ ସମସ୍ତଙ୍କ ଘରେ ହୁଏନି, ସେଥିପାଇଁ ମୁଁ ମୋର ସାହି ପଡ଼ିଶାମାନଙ୍କୁ ଦେବି ପ୍ରସାଦ, ସେଥିପାଇଁ ମୁଁ ଟିକେ ଭଲସେ ମିକ୍ସ କରିନେଉଛି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣ ସମସ୍ତଙ୍କୁ ପବିତ୍ର ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ଆଜିର ଦିନରେ ପ୍ରାର୍ଥନା। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଆଗକୁ ମୁଁ ଆଣିବି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ। ତ ଚାଲନ୍ତୁ, ଏବେ ମୁଁ ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦେଇ ଆସେ ଆଉ ବାଣ୍ଟି ଦେଇ ଆସିଲା ପରେ ମୁଁ ନିଜେ ମଧ୍ୟ ଗ୍ରହଣ କରିବି। ଆପଣମାନେ ଯେଉଁମାନେ ଓଷା କରିଛନ୍ତି, ସେମାନେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ରହୁଛି। ଧନ୍ୟବାଦ। Take care, bye.